ମନ୍ଦିର ପୂଜା ତ ଏଠି ସରିଗଲା।
ହଁ।
ଆଉ ଗୋଟେ କିଛି କୁହ, ଗୋଟେ କିଛି କୁହ।
ହଉ ହଉ, ଯିବା ଆଉ ବସ ବସ।
ବସ।
ଆମେ ତ ଏଇ ମନ୍ଦିରରୁ ବାହାରିଲେ ଆମେ କହି କହି ଆଉ କିସ କହିବା, ସେ ମନ୍ଦିର କଥା କହିବା।
ଆଉ ହଉ।
ଲକ୍ଷ୍ୟ କଣ ଥିବ, କବି କହିଛନ୍ତି, ପୁରାତନ ସର ଜୀର୍ଣ୍ଣ ଦେବାଳୟ ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୁଅଇ ସଫଳ, ମିଳେ ତହିଁ ଜାଣ ଗତି ମୁକ୍ତି ଫଳ। ଏଇଠିକି ଆସ। ହଁ, ଆଚ୍ଛା, ଆଗରୁ ଲକ୍ଷ୍ୟ ରଖିଥିବ, ମନ୍ଦିର କୋଉମାନେ ତିଆରି କରୁଥିଲେ? ତମେ କୁହ, ତମେ ତ ଦେଖ ପାଖାପାଖି 80 ବର୍ଷ ହେଇଗଲା। ମନ୍ଦିର ସେଇମାନେ ତିଆରି କରୁଥିଲେ ଯୋଉମାନଙ୍କର ହୁଏତ କାହାର ପୁଅ ନଥିଲା କି ସନ୍ତାନ ସନ୍ତତି ନଥିଲେ। ସେମାନେ ଚିନ୍ତା କରୁଥିଲେ ମନ୍ଦିର ଗୋଟେ କରିଦେଇଯିବା, ଶହ ଶହ ବର୍ଷ ଧରି ମନ୍ଦିର ରହିଥିବ, ଅନ୍ତତଃ ଠାକୁରଟି ପୂଜା ପାଇବେ, ଆମ ନାଁଟା ଅନ୍ତତଃ ଲୋକ ଆଲୋଚନା କରିବେ ଯେ ଅମୁକ ଲୋକ ମନ୍ଦିରଟେ କରିଥିଲା। ବର୍ତ୍ତମାନ କିଏ ମନ୍ଦିର କରୁଛି? ଗୋରିକି ବସା କରୁ। ହଁ, ମନ୍ଦିର କିଏ ବର୍ତ୍ତମାନ କରୁଛି? ତମେ ଲକ୍ଷ୍ୟ କର, ଇଏ ଗାଁ ଗହଳି କଥା ବାଦ ଦିଅ, ଆରମ୍ଭ କରିବା ଉପରୁ।
ଉପରୁ, ହଁ।
ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତିଆରି କରିଦେଲେ। ତାଙ୍କ କାର୍ଯ୍ୟକାଳ ଭିତରେ ବାବରି ମସଜିଦ ସ୍ଥାନରେ ତିଆରି ହେଲା ରାମ ମନ୍ଦିର, ଯେ ଭାରତବାସୀଙ୍କର ବହୁ ଦିନର ଗୋଟେ ସ୍ୱପ୍ନ ଥିଲା ବୋଲି ଲୋକ କହୁଛନ୍ତି ଯେ ଆମ ରାମ ମନ୍ଦିର ଦରକାର ଥିଲା। ଆଉ ତାର କିଛି ହଉ ନ ହଉ ସେ କଥା ନା, ଆମ ରାମ ମନ୍ଦିର ଆବଶ୍ୟକ ହେଲା। ରାମ ମନ୍ଦିର ତିଆରି ହେଇଗଲା। ବାବୁ, ରାମ ମନ୍ଦିର ତିଆରି କଲ, ହିନ୍ଦୁ ମାନେ ଭାରି ଖୁସି ହେବେ। କିନ୍ତୁ ହିନ୍ଦୁ ଧର୍ମର ଯୋଉ ଦାୟିତ୍ୱରେ ରହିଛନ୍ତି ଚାରି ଚାରି ପୀଠର ଶଙ୍କରାଚାର୍ଯ୍ୟ, କେହି ଜଣେ ବି ସେ ମାଟି ମାରିଲେନି। ଘଟଣା କିସ? ଅର୍ଥାତ୍ କର୍ମକାଣ୍ଡ ରହିଲା ଗୋଟେ ସ୍ଥାନରେ, ଆମ ରାଜନୀତି ରହିଲା ଗୋଟେ ସ୍ଥାନରେ। କର୍ମକାଣ୍ଡକୁ ଦୂର ରଖିକି ସେଠି ମନ୍ଦିର ତିଆରି ହେଲା। ରାମଲାଲାଙ୍କ ସ୍ଥାନରେ ବାଳକରାମ ମାଲିକ ସାଜିଲେ। ତାଙ୍କୁ ଦେଖିକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପାଣ୍ଡିଆନକୁ ଲଗେଇକି ଆରମ୍ଭ କରିଦେଲେ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ଭିଟାମାଟି କିଛି ଲୋକ ହରାଇଲେ, ତାଙ୍କୁ ଅବଶ୍ୟ ବିକଳ୍ପ ଯୋଗେଇ ଦିଆଗଲା। ଏମିତି ପ୍ରଖ୍ୟାତ ପୀଠ ନାହିଁ ନବୀନ ବାବୁ ଯାହାକୁ ଆର୍ଥିକ ଅନୁଦାନ ଦେଇନାହାନ୍ତି। ଅଧିକାଂଶ ପୀଠର ଚେହେରା ବଦଳାଇ ଦେଇଛନ୍ତି। ସହରମାନଙ୍କରେ ମନ୍ଦିର ତିଆରି ଚାଲିଛି, ଗାଁ ଗହଳିରେ ମନ୍ଦିର ଚାଲିଛି। ଯେମିତି ମାନେ ଗୋଟେ ଅଘୋଷିତ ସ୍ଲୋଗାନ ଚାଲିଛି ଲାଗୁଛି, ଆସ ମନ୍ଦିର ତିଆରି କରିବା। ମନ୍ଦିର ଚାରିଆଡ଼େ ଛତୁ ଫୁଟିଛି ମନ୍ଦିର, କିନ୍ତୁ କେହି ଚିନ୍ତା କରୁନାହାନ୍ତି ଏ ମନ୍ଦିର ଗୁଡ଼ାକର ଭବିଷ୍ୟତ କ'ଣ। ସହରମାନଙ୍କରେ ମନ୍ଦିର, ମୋ ଜାଣତରେ ଏଇ ଆମରି ଜିଲ୍ଲା ସ୍ତରରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଗୋଟେ ପ୍ରଖ୍ୟାତ ଶୈବ ପୀଠ ଅଛି, ବ୍ୟକ୍ତିଗତ ମାଲିକାନା ଚାଲିଛି। ବ୍ରାହ୍ମଣମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରାଯାଉଛି ସେଠି ସହିବା ବାହାରେ। ଅର୍ଥାତ୍ ଯାହା ରୋଜଗାର କଲେ ତାଙ୍କର କଣ୍ଡିସନ ହେଉଛି 10 ଅଣା 6 ଅଣା, କୋଉଠି 50-50। ଯାହା ରୋଜଗାର ହବ ଯଜମାନ ଯାହା ଦେବେ ତମର ଅଧା ମାଲିକର ଅଧା। କେତେକ ସ୍ଥାନରେ ମାଲିକ ବସୁଛନ୍ତି, ଥାଳି ବସେଇ ଦେଇକି ମାଲିକ ଏଠି ବସୁଛନ୍ତି, ଥାଳିରେ ପଇସା ପକେଇ ମାଲିକ ଉଠେଇ ନେଇ ଚାଲି ଯାଉଛନ୍ତି। ବଡ଼ ଦୁଃଖର କଥା। ଜଣେ ମୋର ଜଣେ ସମ୍ପର୍କୀୟ ପୂଜାରୀଙ୍କୁ ପଚାରିଲି, ଆଚ୍ଛା ମଉସା, ଆପଣ 600 ଟଙ୍କା ମାସକୁ ପାଉଛନ୍ତି, କେମିତି ନିଜକୁ ମେଣ୍ଟେନ୍ କରୁଛନ୍ତି? ମାନେ ସେ ମହାଶୟ ଜଣକ ସ୍ପଷ୍ଟବାଦୀ, କହିଲେ ଚୋରି କରୁଛେ। ମୁଁ ଚୋରି କରୁଛନ୍ତି ମାନେ? କହିଲେ ଯିଏ ଏଠି 50 ଟଙ୍କା ଦେବା କଥା ତାକୁ ସେ ବି ଭଲିକି ଜାଣିଛି ଏ କଥା ଯେ 50 ଟଙ୍କା ଦେଲେ ମାଲିକାଣୀ ନେଇଯିବ। ସିଏ ଏଠି 5 ଟଙ୍କା ଦେଲା, ସନ୍ଧ୍ୟା ବେଳକୁ ମୋତେ ଆଉ 40 ଟଙ୍କା ଦବ କି ଆଉ 45 ଟଙ୍କା ଦବ, କାରଣ ସେ ଜାଣିଛି ଏ ପଇସା ତ ମାଲିକାଣୀ ନେଲା, ମୁଁ କିଛି ଖାଇବି, ପୂଜାଟା ମୁଁ କରୁଛି ନା ମାଲିକ କରୁଛି। ଗାଁ ଗହଳିରେ ମନ୍ଦିର ଦେଖ, ମନ୍ଦିର ତିଆରି ଚାଲିଛି। ଆମରି ଗାଁ କଥା କୁହ, ତିନିଟା ମନ୍ଦିର ତିଆରି ହେଲା, ଆହୁରି ବି ତିନି ଚାରିଟା ମନ୍ଦିର ତିଆରି ହେଇପାରେ, ତା ପାଇଁ ଅର୍ଥର ଅଭାବ ହବନି। ମନ୍ଦିର ତିଆରି ଶୁଣିଲା ମାତ୍ରେ ଲୋକ ଆମର ଏମିତି ଦୁର୍ବଳତା ମନ୍ଦିର ପ୍ରତି ପଇସା ଫିଙ୍ଗିବା ଆରମ୍ଭ କରିବେ, 50 ଲକ୍ଷ ଟଙ୍କା ବନ୍ଦୋବସ୍ତ ହେଇଯିବ। କିନ୍ତୁ ମନ୍ଦିର ପ୍ରତିଷ୍ଠା ସରିଗଲା ପରେ ଯେ ପ୍ରତ୍ୟେକ ଦିନ 5 ଟଙ୍କା ଦରକାର, 5 ଟଙ୍କା ବି ମିଳିବନି। ଆମମାନେ ଆରାମସେ ଖାଇ ପିଇ ଘରେ ଶୋଇଥିବା, ମନ୍ଦିରରେ ଠାକୁର ଉପାସ ପଡ଼ିଥିବେ। ପୂଜାରୀକି ଦାୟିତ୍ୱ ଦେଇଦେଲେ, ତତେ ଆମେ 100 ଟଙ୍କା ଦେଲେ, ମୋ କଥା କହୁଛି, 100 ଟଙ୍କା ତୁ ନେଲୁ, ତିନିଟାକ ମନ୍ଦିର ତୁ ଚଳେଇବୁ। ଆରେ ଦୈନିକ ମନ୍ଦିରର ତିନିଟା ମନ୍ଦିରର ଖର୍ଚ୍ଚ ସର୍ବନିମ୍ନ 100 ଟଙ୍କା। ସେ ଆଳତିରୁ ଆରମ୍ଭ କରି ଆରୁ ଯଦି ଆମେ ହକ୍ଷ ପର୍ଯ୍ୟନ୍ତ ଚାଲିବା, ଆଳତି କୁହ, କର୍ପୂର କୁହ, କି ସଳିତା କୁହ, ଘିଅ କୁହ, ଧୂପ କୁହ, ଭୋଗ କୁହ, କଦଳୀ ବର୍ଷ ହରି ଗୋଟା 5 ଟଙ୍କା। ସେ ଆଣିବ କୋଉଠୁ? ତିନିଟା ମନ୍ଦିରରେ ସର୍ବନିମ୍ନ 10ଟି କଦଳୀ ଯଦି ଦରକାର ହୁଏ, 2 ଥର ପୂଜା ପୁଣି ଅଛି, ତାର ତ ଦୈନିକ 100 ଟଙ୍କା ଖର୍ଚ୍ଚ ହେଲା। ତା ପରିବାର ଅଛି ନା, ସେ ପାଣି ପିଇକି ବଞ୍ଚିବ? ତା ପରିବାର ତ ଆଉ କେହି ଅଛନ୍ତି, ସେମାନେ ନିର୍ଭର କରୁଛନ୍ତି, ତାର ଅଲଗା କିଛି ରୋଜଗାର ନାହିଁ। କିନ୍ତୁ କେହି ଶୁଣିବାକୁ ନାରାଜ। ସବୁଠୁ ମଜାର କଥା, ସିଏ ପାରିଶ୍ରମିକ ବି 3 ମାସ 6 ମାସ ବର୍ଷେ ବି ବାକି ରହୁଛି। ଅର୍ଥାତ୍ ମନ୍ଦିରର ଖର୍ଚ୍ଚ ବି ତା ପକେଟରୁ ଦେଇକି ସେ ଖର୍ଚ୍ଚ କରିବ। ମାନେ କୁହାଯାଉଥିଲା, ପୁରାତନ ସର ଜୀର୍ଣ୍ଣ ଦେବାଳୟ ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୋଇ ସଫଳ ମିଳେ ତହିଁ ଜାଣ ଗତି ମୁକ୍ତି ଫଳ। ଆମକୁ କି ଗତି ମୁକ୍ତି ମିଳିବା ଦ୍ୱାରା ମନ୍ଦିର ପୂଜା ତିଆରି କରିଦେଲେ ଠାକୁର ପୂଜା ପାଉନାହାନ୍ତି, ପୂଜାରୀ ଉପାସ ପଡୁଛି, ସବୁ ହାହାକାର କରୁଛନ୍ତି। ମୋର ମନେ ପଡୁଛି ସେ 90 ଦଶକରେ ନିର୍ବାଚନ ବେଳେ ଗୋଟେ ଗୀତ ବାଜୁଥିଲା, କଳାହାଣ୍ଡିଆଡ଼େ ଦେଖିବ ଯାଅ, ପେଟ ଲାଗି ମା ସେଠି ବିକୁଛି ରେ ଝିଅ। କାଶୀପୁରରେ ଅନାହାର ମୃତ୍ୟୁକୁ ଦେଖିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଆସି ପହଞ୍ଚିଲେ। ବର୍ତ୍ତମାନ ସେଇ କଥାକୁ ମନେ ପଡୁଛି। ବର୍ତ୍ତମାନ ଗ୍ରାମ ମନ୍ଦିର ଆଡ଼େ ଦେଖିବ ଯାଅ, ମନ୍ଦିରକୁ ନେଇ ପୂଜାରୀ ଗଡ଼ାଉଛି ଲୁହ। ସେ ଭୋଗ ଦବ କିସ? ଧୂପ ଜାଳିବ କୋଉଠୁ ଆଣିବ? ଦୀପ ଜାଳିବ କୋଉଠୁ ଆଣିବ? ସକାଳେ ଉଠିଲା ବେଳେ ତା ମୁଖ୍ୟ ଚିନ୍ତା ତାର, ଆଜି ମନ୍ଦିର ଭୋଗ ଦେବି କିସ? କୋଉଠି ବାଡ଼ି ଭିତରେ କଷି କାକୁଡ଼ି କଷି ପାଡ଼ା ଖୋଜିଲାଣି, ନ ସେ ପଇସା ଆଣିବ କୋଉଠୁ? ଆରେ ମନ୍ଦିର ତ ପଇସା 6 ମାସ ହେଲା ଦେଇନାହାନ୍ତି। ତା ଦ୍ୱାରା ଫଳ କିସ ହବ? କି ପୁଣ୍ୟ ତମେ ପାଉଛ? ମାନେ ଗୋଟେ ରାମାୟଣ କାହାଣୀ ମନେ ପଡୁଛି, ସଂକ୍ଷେପରେ କହୁଛି, ସମୟ ତ ନାହିଁ, ମତେ ପୁଣି ଯିବାକୁ ପଡ଼ିବ। ରାଜଦରବାର ଚାଲିଛି ରାମଙ୍କର। ରାମଙ୍କର ମନେ ହେଲା କେହି ଜଣେ ଆର୍ତ୍ତି ଅପେକ୍ଷା କରିଛି ସିଂହଦ୍ୱାରରେ। ଲକ୍ଷ୍ମଣଙ୍କୁ ପଠେଇଲେ। ଲକ୍ଷ୍ମଣ ଫେରି ଆସି କହିଲା, ଆଜ୍ଞା କେହି ନାହାନ୍ତି, ଦ୍ୱାରପାଳ ଏକା ଠିଆ ହେଇଛି। କହିଲେ ନା, ପୁଣି ଯା, ଯେକୌଣସି ଇଏ ହଉ ତାକୁ ରାସ୍ତା ଛାଡ଼ିଦିଅ, ସେ ଆସୁ। ସାଙ୍ଗେ ସାଙ୍ଗେ କୁକୁରଟି ଆସି ପହଞ୍ଚିଲା, ଖଣ୍ଡିଆ ଖାବରା ହେଇଛି। ରାଜଦରବାରରେ ପହଞ୍ଚି ମଣିଷ କଣ୍ଠରେ କହିଲା, ମଣିମା, ରାମ ରାଜ୍ୟ ଚାଲିଛି ପରା, ମୋ ପିଠିକି ଦେଖନ୍ତୁ, ଏଇ ହଉଛି ରାମ ରାଜ୍ୟର ନମୁନା। ଦେଖିଲ ସାରା ଦେହ ତା ରକ୍ତାକ୍ତ। ପଚାରିଲେ କଣ ହେଇଛି? ଜଣେ ନିର୍ଦ୍ଦିଷ୍ଟ ବ୍ରାହ୍ମଣ ନାଁ କହିଲା, କହିଲା ସେଇ ଗଳିରେ ଥିବା ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣ ମୋତେ ପିଟିକି ଏ ପ୍ରକାର କରୁଛି। ତାକୁ ଡକା ହେଲା, କାହିଁକି ତୁ ପିଟିଲୁ ନିରୀହ ଜୀବଟାକୁ? ସେ କହିଲା, ଆଜ୍ଞା 3 ଦିନ ହେଲା ମୁଁ ଉପାସ, ଭୋକରେ ମୋ ମୁଣ୍ଡ କାମ କରୁନି। ମୁଁ ଆଜି ଭିକ ମାଗିବାକୁ ବାହାରିଲା ବେଳେ କୁକୁର ବାରମ୍ବାର ଭୁକିଲା ମୋ ଆଗରେ, ମତେ ରାଗ ମାରିଲା, ମୁଁ 2-4 ବାର କଷିଦେଲି। ବର୍ତ୍ତମାନ ଚିନ୍ତା ପଡ଼ିଲା, ତାର ବିଚାର କଣ ହବ? ସହଜେ ବ୍ରାହ୍ମଣ ରାଜା ଚିନ୍ତାରେ ପଡ଼ିଗଲେ, କି ପ୍ରକାର ତାକୁ ଦଣ୍ଡ ଦିଆଯିବ? ଗୋଟେ ନିରୀହ ଜୀବକୁ ରକ୍ତାକ୍ତ କରିଛି। କୁକୁରଟି କହି ଉଠିଲା, କହିଲା ମଣିମା, ୟାକୁ ସେଇ ଉତ୍ତରାଖଣ୍ଡରେ ଥିବା ସର୍ବଶ୍ରେଷ୍ଠ ମଠର ତାକୁ ମହନ୍ତ କରିଦିଆଯାଉ। ଲୋକେ ଆଶ୍ଚର୍ଯ୍ୟ ହେଲେ, ସଭାସଦ ପ୍ରତିବାଦ କଲେ, କହିଲେ ଏଟା ଦଣ୍ଡ ନା ପୁରସ୍କାର? କହିଲା ଆଜ୍ଞା ମଜା ତ ସେଇଠି, ମୋ ପୂର୍ବ ଜନ୍ମରେ ସିଏ ମଠର ମୁଁ ମହନ୍ତ ଥିଲି, ମୁଁ ମଠର ସମ୍ପତ୍ତି ଗୁଡାକ ମୋ ବ୍ୟକ୍ତିଗତ ସମ୍ପତ୍ତି ଭାବି ଖର୍ଚ୍ଚ କଲି, ତା ଦ୍ୱାରା ମତେ ପୁରସ୍କାର ମିଳିଛି। ଦେଖନ୍ତୁ ଏ ଜନ୍ମର ଅଇଁଠା ଚାଟୁଛି କୁକୁର ହେଇକି, ଇଏ ଯିବ ମହନ୍ତ ସାଜିବ, ମଠ ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବରେ ବ୍ୟବହାର କରିବ, ଆର ଜନ୍ମକୁ ମୋରି ସାଙ୍ଗରେ କି ମୋ ବିରାଦରଙ୍କ ସାଙ୍ଗରେ ସବୁ ବୁଲି ବୁଲିକି ଆମ ଉତ୍ତରାଧିକାରୀଙ୍କ ସାମ୍ନାରେ ଅଇଁଠା ଚାଟିବ। ଏଇଟା ତ ଉପଯୁକ୍ତ ପୁରସ୍କାର। ତାହେଲେ ବର୍ତ୍ତମାନ ଆମେ ଯେ ମନ୍ଦିର ତିଆରି କରୁଛୁ କାହିଁକି? କି ପୁଣ୍ୟ ଅର୍ଜନ କରୁଛୁ? ପୂଜାରୀ ମାନଙ୍କୁ କୁକୁର ଜନ୍ମ ପାଇଁ ରାସ୍ତା ତିଆରି କରିଦଉଛି କି? ଚିନ୍ତା କର ଯେ ଆମେ କି ଧର୍ମ ସଂସ୍କୃତି ଦ୍ୱାରା କି ଧର୍ମ ସଂସ୍କୃତି ରକ୍ଷା ହଉଛି। ଚିନ୍ତା କର, ଗଭୀର ଚିନ୍ତା। ନହେଲେ ସେ କେନ୍ଦ୍ରମନ୍ତ୍ରୀ ଥରେ କହିଥିଲେ, ଇଆଡ଼େ ଚାହଁ, କେନ୍ଦ୍ରମନ୍ତ୍ରୀ ଥରେ କହିଥିଲେ, ତାହେଲେ ଆମ ଦେଶରେ ଶୌଚାଳୟ ତୁଳନାରେ ମନ୍ଦିର ସଂଖ୍ୟା ଅଧିକା ହେଲାଣି। ଏ କଥା କୁହ କୁହେ ଅଧିକାକଥା ତୁଳନା ସବୁ ଖାଲି ଅକାରଣ ବସିଛି।